ଆମେରିକାରେ ତାଣ୍ଡବ ରଚାଇଛି କରୋନା ଭାଇରସ। ବିଗତ 24 ଘଣ୍ଟାରେ 1514 ଜଣଙ୍କ ମୃତ୍ୟୁ ହୋଇସାରିଛି। ନ୍ୟୁୟର୍କରେ ଅବସ୍ଥା ଆହୁରି ଖରାପ ସ୍ତରକୁ ଚାଲିଯାଇଛି। ଟ୍ରମ୍ପ ପ୍ରଶାସନ ଯେତେ ଯାହା ଉଦ୍ୟମ କଲେ ବି କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସୁନାହିଁ, ବରଂ ମୃତକ ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେରିକାରେ ଆଜି ସକାଳ ସୁଦ୍ଧା 5,60,425 ଜଣ କରୋନା ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି। ସେଥିରୁ 22,108 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32,634 ଜଣ ସୁସ୍ଥ ହୋଇଛନ୍ତି। 11,766 ଜଣ ଗୁରୁତର ଅଛନ୍ତି। ତେବେ ସମଗ୍ର ବିଶ୍ୱରେ କରୋନା ସଂକ୍ରମଣଙ୍କ ସଂଖ୍ୟା 18,52,686ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା ହେଉଛି 1,14,214 ଜଣ। ମୋଟ 4,23,497 ଜଣ ସୁସ୍ଥ ହୋଇଥିବା ବେଳେ 13,14,993 ଜଣ ସକ୍ରିୟ କରୋନା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ସେଥିରୁ 50,758 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ଆମେରିକା ପରେ ଇଟାଲୀ ଓ ସ୍ପେନ୍ରେ କରୋନା ଭାଇରସ ତାଣ୍ଡବ ରଚାଉଛି। ଇଟାଲୀରେ 19,899 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,56,363 ଜଣ ସଂକ୍ରମିତ ଅଛନ୍ତି। ସେହିପରି ସ୍ପେନ୍ରେ 1,66,831 ଜଣ ସଂକ୍ରମିତ ହୋଇଥିବା ବେଳେ ଏଠାରେ ମୃତ୍ୟୁ ସଂଖ୍ୟା 17,209ରେ ପହଞ୍ଚିଛି। Bureau report, DTV Odia.